ମାତିଲା ପାଗଳ ଷଣ୍ଢ ଆକ୍ରମଣରେ ବୃଦ୍ଧା ମୃତ। ମୃତକ ହେମଲତା ଦାସ। ପ୍ରତିବାଦରେ ପଟିଆ ଷ୍ଟେସନ ଏବଂ ବାଲିଯାତ୍ରା ପଡ଼ିଆ ପର୍ଯ୍ୟନ୍ତ ସଂଯୋଗ କରୁଥିବା ରାସ୍ତାରେ ମୃତଦେହ ରଖି ରାସ୍ତା ଅବରୋଧ କରୁଛନ୍ତି ଅଞ୍ଚଳବାସୀ। ଭୁବନେଶ୍ୱର ଉପକଣ୍ଠ ରୋକୋଟ ଗାଁରେ ଘଟିଛି ଘଟଣା। କିଛିଦିନ ହେବ ପାଗଳ ଷଣ୍ଢ ଆତଙ୍କ ଦେଖିବାକୁ ମିଳିଛି। ଷଣ୍ଢ ଆକ୍ରମଣରେ ଗାଁର କିଛି ଯୁବକ ଆହତ ମଧ୍ୟ ହେଉଛନ୍ତି। ଏନେଇ ବିଏମ୍ସିକୁ ଅଭିଯୋଗ କରାଯାଇଥିଲା, କିନ୍ତୁ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ବାରଙ୍ଗରୁ ଗୌତମ ରାଉତ ଅଛନ୍ତି। ଗୌତମ, କ'ଣ ଘଟିଥିଲା ଘଟଣା ବାସ୍ତବରେ? ଆଜି କେଉଁଠି ଷଣ୍ଢ ଉତ୍ପାତ କରୁଥିଲା? ବୃଦ୍ଧା ତା ହାବୁଡ଼ରେ କେମିତି ପଡ଼ିଗଲେ?
ଦେଖନ୍ତୁ, ଯାହା ସୂଚନା ମିଳିଛି, ରାଜଧାନୀ ଉପକଣ୍ଠ ଯାହା ଅଛି ବରିମୁଣ୍ଡ ପଞ୍ଚାୟତର ରୋକଟ ଗ୍ରାମ, ରୋକଟ ଗ୍ରାମରେ ଗତ 3 ଦିନ ହବ ଏକ ପାଗଳ ଷଣ୍ଢଟା ଆତଙ୍କ ମଚାଇଛି। ଗତକାଲି ଯୋଉ ହେମଲତା ଦାସ ନାମକ ଜଣେ ବୃଦ୍ଧା ଅଛି, ତାଙ୍କ ଘର ବାରିପଟେ ସିଏ କୌଣସି କାମ କରୁଥିଲା ବେଳେ ଷଣ୍ଢଟି ତାଙ୍କୁ ଆକ୍ରମଣ କରିଥିଲା। ଫଳରେ ସେ ଗଭୀର ଆଘାତ ପାଇଥିଲେ। ତାଙ୍କୁ ନେଇକି ତାକୁ ଏକ ଘରୋଇ ଚିକିତ୍ସାଳୟ ତାଙ୍କୁ ଚିକିତ୍ସିତ କରୁଥିଲେ। ଆଜି ସକାଳୁ ତାଙ୍କର ମୃତ୍ୟୁ ଘଟିଛି, ଯାହା ଫଳରେ ଉତ୍ତେଜିତ ହେଇ ଗ୍ରାମବାସୀ, ଉତ୍ତେଜିତ ହେବା ନିହାତି ସ୍ୱାଭାବିକ କଥା, କାହିଁକି ନା ସେ ମାନେ ବାରମ୍ବାର ଏଇ ନେଇ ସରପଞ୍ଚକୁ ଜଣେଇଛନ୍ତି, ବିଡିଓଙ୍କୁ ଜଣେଇଛନ୍ତି, ତାପରେ ସ୍ଥାନୀୟ ଯୋଉ ଅଛନ୍ତି ଏମଏଲଏ ତାଙ୍କୁ ଜଣେଇଛନ୍ତି, ତାପରେ ସରପଞ୍ଚଙ୍କ ମାଧ୍ୟମରେ ଏମସିକୁ ମଧ୍ୟ ଅଭିଯୋଗ କରାଯାଇଛି। ହେଲେ କୌଣସି କାହାର ଇଏ କିଛି ସୁଫଳ ପାଇପାରିନାହାନ୍ତି। ଯାହାଫଳରେ ଆଜି ସକାଳୁ ସେ ଯୋଉ ମୃତ୍ୟୁ ଘଟିଛି, ମୃତ୍ୟୁ ପରେ ସେ ଶବ ରଖି ରାସ୍ତା ଅବରୋଧ କରିଛନ୍ତି।
କେହି କୌଣସି ପଦକ୍ଷେପ ନେଇନାହାନ୍ତି। କିନ୍ତୁ ଆଜି ଏବେ ସ୍ଥିତି କେମିତି ଅଛି? ବର୍ତ୍ତମାନ କ୍ଷେତ୍ରରେ ରାସ୍ତା ରୋକ କରାଯାଇଛି, ଟାୟାର ଜାଳିବା ଦୃଶ୍ୟ ଆମେ ଦେଖୁଛୁ, ଗୌତମ।
ହଁ, ନିହାତି, ଯେହେତୁ ଗ୍ରାମବାସୀ ଯେହେତୁ କାହାର ମାନେ ପ୍ରଶାସନର କୌଣସି ଯେହେତୁ କେହି ଆସି ଅଧିକାରୀ ପହଞ୍ଚି ନାହାନ୍ତି କି କୌଣସି କଥା ଶୁଣୁନାହାନ୍ତି, ଗ୍ରାମବାସୀଙ୍କର ଯେହେତୁ ଗୋଟେ ନିରୀହ ଜୀବନ ବି ଚାଲି ଯାଇଛି, ତେଣୁକରି ସେମାନେ ଆଜି ରାସ୍ତା ରୋକ କରୁଛନ୍ତି। ରାସ୍ତା ରୋକ ଫଳରେ ଯେହେତୁ ବାଲିଯାତ୍ରା ପଡିଆ ପଟୁ ଯୋଉ ସବୁ ଗାଡି ସବୁ ଆସିଥାଏ ଏପଟେ ପଟିଆ ଷ୍ଟେସନ ପର୍ଯ୍ୟନ୍ତ ଯିବା ପାଇଁ ଯୋଉ ବାଟଟେ, ସେ ବାଟର ଉଭୟ ପଟୁ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ବହୁତ ଯାନବାହନ ଅଟକି ରହିଛି ଦେଖିବାକୁ ମିଳିଛି। ଆଉ ସ୍ଥାନୀୟ
ପୋଲିସ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛି ଏବେ?
ନିହାତି ଏବେ ମଞ୍ଚେଶ୍ୱର ଥାନା ପୋଲିସ ବର୍ତ୍ତମାନ ଆସି ପହଞ୍ଚି ଘଟଣାସ୍ଥଳରେ ଲୋକଙ୍କୁ ବୁଝାସୁଝା କରୁଛି। ହେଲେ ସ୍ଥାନୀୟ ଲୋକ ହୁଅନ୍ତୁ କିମ୍ବା ଯୋଉ ମୃତକଙ୍କ ପରିବାର ଲୋକ ହଉ, କୌଣସି କଥାରେ ସେ ରାଜି ହଉନାହାନ୍ତି। ଯେହେତୁ କୌଣସି ପ୍ରଶାସନିକ ଅଧିକାରୀ ଆସିକି ଘଟଣାସ୍ଥଳରେ ପହଞ୍ଚିନାହାନ୍ତି, ତେଣୁକରି ସେମାନେ ସେ ଧାରଣାରୁ ଉଠିବେନି ବୋଲି ରୋକଠୋକ ମନା କରିଦେଇଛନ୍ତି।
ଓକେ, ପରିବାର ଲୋକେ କଣ କହୁଛନ୍ତି ମୃତକଙ୍କର?
ପରିବାର ଲୋକ କହିବା କଥା, ଯେହେତୁ ଆମକୁ କୌଣସି ପ୍ରଶାସନର ଏପର୍ଯ୍ୟନ୍ତ କିଛି ସ୍ଥାୟୀ ଆମ ପାଇଁ କିଛି ମାନେ ମିଳିନି, ଯେହେତୁ ପ୍ରଶାସନ ଆସିନି ଏପର୍ଯ୍ୟନ୍ତ, ବର୍ତ୍ତମାନ ଘଟଣାସ୍ଥଳରେ ପ୍ରଶାସନ କୌଣସି ଅଧିକାରୀ ପହଞ୍ଚି ନାହାନ୍ତି, ତେଣୁକରି ସେମାନେ ଯେହେତୁ ସେଇଭଳି ଉତ୍ତ୍ୟକ୍ତ ହେଇକି ରାସ୍ତା ଅବରୋଧ କରିଛନ୍ତି। ପ୍ରଶାସନ ଆସି କୌଣସି ତାଙ୍କୁ ଇଏ ସାନ୍ତ୍ୱନା ଦେଲେ ସେ ହୁଏତ ରାସ୍ତା ଅବରୋଧ ହଟେଇବେ ବୋଲି ଯାହା ସୂଚନା ମିଳିଛି।
ଓକେ, ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ଗୌତମ ରାଉତ, ବାରଙ୍ଗର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। କିନ୍ତୁ ବର୍ତ୍ତମାନ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ତେବେ ଗ୍ରାମବାସୀ ରାସ୍ତାକୁ ଅବରୋଧ କରୁଛନ୍ତି, ଟାୟାର ଜାଳି ରାସ୍ତାକୁ ଅଟକାଇଛନ୍ତି ଏବଂ ରାସ୍ତାରେ ଯିବା ଆସିବା ବନ୍ଦ ରହିଛି। ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି ଆଲୋଚନା ପାଇଁ ଏବଂ ପହଞ୍ଚିବା ପରେ ଯାଇ କୌଣସି ପନ୍ଥା ଦେଖିବାକୁ ମିଳିପାରେ। କିନ୍ତୁ ପାଗଳା ଷଣ୍ଢ ଆତଙ୍କ ମଚାଇଥିବା ଖବର ପୂର୍ବରୁ ମଧ୍ୟ ପ୍ରଶାସନିକ ଅଧିକାରୀମାନଙ୍କୁ ଜଣାଇଥିଲେ, କିନ୍ତୁ କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନିଆଯାଇ ନାହିଁ। ଆଜି ସକାଳୁ ଜଣଙ୍କର ଜୀବନ ଚାଲିଯାଇଛି ବୃଦ୍ଧାଙ୍କର।